ଲୁଟେରାଙ୍କ ଠାରୁ ଅଳ୍ପକେ ବର୍ତ୍ତିଲେ ଦମ୍ପତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସର୍ଗିଗୁଡ଼ା ରାମ ମନ୍ଦିର ପୂଜାରୀ ପ୍ରଫୁଲ୍ଲ କୁମାର ହୋତା ନିଜ ପରିବାର ସହ ବସ୍ରୁ ଓହ୍ଲାଇ ଘରକୁ ଯାଉଥିବା ବେଳେ ବସ୍ଷ୍ଟାଣ୍ଡ ନିକଟରୁ ଲୁଟେରା ତାଙ୍କର ପିଛା କରିଥିଲେ। ତେବେ ନିଛାଟିଆ ରାସ୍ତା ଦେଖି ସୁନା ଝାମ୍ପି ନେବା ପାଇଁ ଚେଷ୍ଟା କରୁଥିବା ବେଳେ ପୂଜାରୀ ସେହି ଯୁବକଙ୍କୁ ଠେଲି ଦେଇ ପାଟି କରିବାରୁ ଭୟରେ କେଉଁଆଡ଼େ ଦୌଡ଼ି ପଳାଇଥିଲେ। ତେବେ ସହର ଭିତରେ ଚୋରି କରିବାର ସାହସ ଯୋଗୁଁ ଲୋକେ ଭୟଭୀତ ଅଛନ୍ତି ଏବଂ ଏ ଦିଗରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ସହରବାସୀ।
ମୋର୍ ନାଁ ପ୍ରଫୁଲ୍ଲ କୁମାର ହୋତା। ମୁଇଁ ରାମ ମନ୍ଦିର, ସର୍ଗିଗୁଡ଼ା ରାମ ମନ୍ଦିର ପୂଜାରୀ। ମୋର୍ ଛୁଆ ହଷ୍ଟେଲରେ ପଢ଼ୁଥିଲା ଯେ ମୁଇଁ ପଦ୍ମାବତୀ ଗାଡ଼ିରେ ଆସିନି ଆରୁ ଏ ଗଳିରେ ଆସୁଥିଲି। ଏଇ ଗଳିରେ ଆସୁଥିଲା ବେଳକେ ମୋତେ ତିନିଟା ପିଲା ଫଲୋ କରୁଥିଲେ ଆର୍ ଗୋଟେ ପିଲା ଆସିକରି ମୋ ସ୍ତ୍ରୀର ହାତ ଧରିକରି ସୁନା ଘିଚବାର୍ ଲାଗି ସେ ଚେଷ୍ଟା କରୁଥିଲା। ମୁଇଁ ଆସିକରି ତାହାକେ ପ୍ରତିବାଦ କଲା ପରେ ସେ ନର୍ଦି ନର୍ଦି ପଲାଲା। ସୁନା ସୁନି କିଛି ନି ନେଇ ଆଜ୍ଞା। ମୁଇଁ ସାଙ୍ଗେ ସାଙ୍ଗେ ଆସିକରି ପ୍ରତିବାଦ କରି ସେ କଲା ବେଲେ ଯେହେତୁ ଘର ଭିତରେ ଅଛେ, ଏନ୍ତା କାମ ଯଦି ହେବା ବେଲେ ଆର୍ ଅନ୍ୟ ଲୋକ ଉପରେ ଏଫେକ୍ଟ ପଡ଼ବା। ସେଥିର୍ଲାଗି ମୋର ଅନୁରୋଧ, ଇତାକେ କଡ଼ାରୁ କଡ଼ା ଶାସନ ହଉ।
ମୁଇଁ ଆସୁଥିଲି, ମୋର୍ ହାତ୍କେ ଧରିକରି ଘିଚବାର୍ ଲାଗି ଚେଷ୍ଟା କରୁଥିଲେ। ମୋର୍ ସ୍ୱାମୀ ଯେତେବେଲେ ଆସିଲେ, ହପକେଇ ଦେଲା କି ସେ ଛାଡ଼ିଦେଲା ଆର୍ ଦୌଡ଼ି ଦୌଡ଼ି ପଲେଇଗଲେ। ନାଇଁ, କିଛି ନାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।